ହେମ, ହେମ, କୁଆଡ଼େ ଗଲ ମ? ଘଣ୍ଟାଟେ ହେଲାଣି ଚା ମାଗୁଛି ଯେ।
ଚା ଟିକେ ବସେଇଥିଲି ମୁଁ।
ବସେଇଛ ତ? ଅଦା ପକେଇଛ?
ହଁ, ଅଦା ପକେଇବା ବସେଇଛି। ବର୍ଷା ହଉଛି ତ, ଟିକେ ଚା ଟିକେ ଅଦା ଟିକେ।
ହଁ, ଅଦା ଟିକେ ଗୋଲମରିଚ ଟିକେ ପକା। ତଣ୍ଟିଟା କରକର କରକର ହଉଛି ତ।
ଯେ କଣ କହୁଥିଲି? ତୃତୀୟ ପାଳି ସୋମବାର ହେଇଗଲା ମ, ଟିକେ ଗୁପ୍ତେଶ୍ୱର କି ଯିବା ଯିବା ବୋଲି ଯାଇପାରୁନି।
ଯିବା। ଯିବା ଯିବା ବୋଲିକି ଯାଇ ହଉନି। ଯାଇ ହଉନି ନେଇକି।
ଆଉ
ଯିବା, ଏ ଇଏରେ ଯିବା, ଏ ସୋମବାର ଯିବା।
ଏ ସୋମବାର ଯିବା ତ?
ହଁ, ଏ ସୋମବାର ଯିବା, ଗାଡି କହିଦଉଛି, ଯିବା।
ହଁ, କାହିଁଲେ ହଁ, ଚାଲି ଅଧା
ଗାଡି ଚାଲି ଚାଲି ଯିବା। ଅଧା ବାଟ ଚାଲି ଚାଲି, ଅଧା ଗାଡିରେ ଯିବା, ଅଧା ବାଟ ଚାଲି ଚାଲି।
ହେଲେ ଯୋଗାଡ଼ ଯନ୍ତ୍ର ସବୁ ତ କରିବାର ଅଛି।
ମନ୍ଦିରକୁ ଯିବା ଯେ, ଠାକୁରଙ୍କ ପାଖକୁ ଯିବା, ଓମ୍ ନମ ଶିବାୟ କଲେ ଯଥେଷ୍ଟ। ଆଉ ଯୋଗାଡ଼ ଯନ୍ତ୍ର କଣ କରିବେ?
ହେଲେ ଯୋଗାଡ଼ ଯନ୍ତ୍ର କିଛି କରିବାନି?
କଣ ଆଣିବାର ଅଛି? ଫୁଲ ଫଳ, ସେ ନଡିଆ ଫଡିଆ ସବୁ ତ ଏଠୁ ଧରିକିରି ପଳେଇବା। ଆଉ ସେଇଠି ବି ତ ମିଳୁଛି।
ସେଇଟା ହଁ, ସେଇଠି ବି ମିଳୁଛି, ସେ ଯାକ ତ ସେଇଠି ମିଳୁଛି।
ଆଉ ଆଉ?
କିଣିଦବା। ଆଉ ଇଏ କରିବାନି ମୋ ପ୍ଲାଷ୍ଟିକ ଢାଳ ନବାନି କି ମ?
କଣ ନବ?
ପ୍ଲାଷ୍ଟିକ ଢାଳ।
ଏଠି ଅଛି କି ନାହିଁ? ଗୋଟେ ଶିକ୍ଷିତ ଲୋକଟେ ହେଇକିରି ତମେ କଣ ଏମିତି ହଉଛ? ଏତେ ଜଣ ମାସ ଆରମ୍ଭରୁ, ମାସର ମାସେ, ଶ୍ରାବଣ ମାସର ମାସେ ଆଗରୁ ସମସ୍ତେ କହୁଛନ୍ତି ଯେ ସଚେତନ କରିବା ଲାଗି, ବାବୁ ପ୍ଲାଷ୍ଟିକ ଢାଳ ନିଅ ନ। ଆଚ୍ଛା, ତମେ ଆଗ ମତେ ଗୋଟେ କଥା କହିଲ, ତମ ଘରେ ଏବେ ଆମ ଘରେ ଗୋଟେ ଦିନ ଡଷ୍ଟବିନର ସେ ଅଳିଆ ଫଳିଆ ନ ଫିଙ୍ଗିଲେ ତମକୁ କିଣି ଲାଗୁଛି, ଉତୁତା ଲାଗୁଛି ନା?
ଉତୁତା ଲାଗୁଛି।
ଆଉ ଆମେ ପ୍ଲାଷ୍ଟିକ ଢାଳ, ପଲିଥିନ ଫଲିଥିନ ନେଇକିରି ସେଠି ପକେଇବା, ସେ ମନ୍ଦିରରେ ପାଣି ଢାଳି ଦେଇକିରି ଆଣିକିରି ପୁଣ୍ୟ ଅର୍ଜିବା ଲାଗି ବୋଲି ଯାଇଥିବା, ସେ ଢାଳ ଫାଳ ଆଣିକିରି ପକେଇଲେ ସେଟା ପାପ ହବ କି ନାଇଁ?
ପୁଣ୍ୟ କରିକି ନାଇଁ, ସତ କଥା, ମୋର ଭୁଲ ହେଇଗଲା, ସତ କଥା ଏକା।
ସେଥିଲାଗି ପିତ୍ତଳ ଢାଳ ନହେଲେ ଆମର ଇଏ ଧରିଦବା।
ମାଟି ଇଏ।
ହଁ, ସେଇଟା ଧରିଦବା। ଶୁଣ, ମୁଁ କହୁଛି, ରୁହ ଗୋଟେ ମିନିଟ। ହଁ, ସେଠିକି ଧରିଦବା ନା, ସେଠି ତ ଇଏ ଧରିଦବା, କଣ କହିଲେ, ଭୋଗ ଭୋଗ ସେଠି ଧରିଦବ।
ଭୋଗ ମିଳୁଛି, ସେଇଠି ଭୋଗ ମିଳୁଛି,
କାଇଁ ତମେ ନିଜେ ଭାବୁନ, ଗୋଟେ ପ୍ରାକୃତିକ ପରିବେଶରେ ଠାକୁର ବସିଛନ୍ତି।
ନାଇଁ, ସତ କଥା। ଯୋଉ ବି ମନ୍ଦିରକୁ ଯାଅ, ସଫା ସୁତୁରା ହେଇକି, ଆମେ ଗୋଟେ ଦିନ ଅସନା ରହିପାରୁନୁ।
ଯୋଉ ମନ୍ଦିର ଯାଅ ତମେ ସେଠି ହଁ ଯିବ ସେ ଆଉ ଢାଳ ଧରିକି ଯିବ, ପ୍ଲାଷ୍ଟିକ ଢାଳ ଧରିକି ଯିବ, ସେଠି ଫିଙ୍ଗିବ, ଗୁଟକା ଖାଇବ, ଜରି ସେଠି ଫିଙ୍ଗିବ। ତମେ ଗୋଟେ ଠାକୁରଙ୍କ ମଝିରେ ଜାଣିଛ କି ନାଇଁ, ବେପାରୀ ଗୋଟେ ଆଗ ପାଖରେ ପୁଣି ଗୁଟକା କମ୍ପାନୀ ଗୋଟେ ପୁଣି ଗୁଟକା ପୁଣି ଫ୍ରିରେ ଦଉଥିଲା। ଏଇଟା ଗୋଟେ ଧର୍ମ ସହିବ?
ଧର୍ମ ନାଇଁ।
ଏଇଟା ଗୋଟେ କଥା କି ଏଇଟା ଗୋଟେ ଏଁ?
କଥା ନାଇଁ ନା ଏଇଟା।
ତାପରେ ତମେ ସେଇଠି ନେଇକିରି ସେ ବିସ୍କୁଟ ଜରି ଫିଙ୍ଗିବ, ସବୁ ଫିଙ୍ଗିବ, ଡଷ୍ଟବିନ ଫଷ୍ଟବିନ ଅଛି ସେଇଠି। ଆଉ ଏବେ ଆମ ଘରେ ଆଣିକିରି କିଏ ଗୋଟେ ଏବେ ଆମେ ବିସ୍କୁଟଟା ଖାଇଲେ ବିସ୍କୁଟ ଜରିଟା ଏମିତି ଫିଙ୍ଗି ଦଉଛେ କି ଘର ଭିତରେ? ମନ୍ଦିରରେ ଠାକୁର ଉତୁତା ହେଇଯିବେ ନାହିଁ?
ମହାପ୍ରଭୁ ଉତୁତା ହେଇଯାଉଛନ୍ତି ନା।
ଅଣନିଶ୍ୱାସ ହେଇଯିବେ ନାହିଁ?
ଉତୁତା ହେଇଯାଉଛନ୍ତି ନା।
ଆଉ ସେ ପ୍ଲାଷ୍ଟିକ ଢାଳ ଫାଳ କୁହନ, ଇଏ ପିତ୍ତଳ ଢାଳ ଅଛି ପରା ଘରେ?
ପରିଷ୍କାର ପରିଚ୍ଛନ୍ନତା କରିବ।
ଲାଗୁଛି।
ପିତ୍ତଳ ଢାଳ ଅଛି।
ହଁ, ଧରିଦବା, ଯିବା।
ଦିଟା ତ ଅଛି, ହେଇଯିବ ଆଉ, ଆମେ ତ ଅର୍ଦ୍ଧାଙ୍ଗିନୀ।
ଆଚ୍ଛା, ସେ ମୁଁ କଣ କହୁଥିଲି, ସାନ ବ୍ଲୁଟୁଥ ଧରିବା ଆଗେ, ଗୀତ ବଜେଇ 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 ଯିବା। ଭଜନ ବଜେଇ ବଜେଇ।
ନାଇଁ, ନାଇଁ,
ଆମେ କାହିଁକି ସେ ଡିଜେ ଗୀତ ଯାକ ବଜେଇବା? ଆମେ ଭଜନ ବଜେଇ ବଜେଇ, ଠାକୁରଙ୍କ ଭଜନ ବଜେଇ ବଜେଇ ଯିବା। ସାନ ଇଏଟା ଖାଲି ଶୁଣିଲା ଆମକୁ ଶୁଣାଗଲା ଭଳିଆ।
ନାଇଁ ନାଇଁ, ଆମେ ପାଟିରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କରି କରି ଯିବା।
କରିକିରି ଯିବା କି? ହଉ ହଉ, ଠିକ ଅଛି।
ଏ ଡିଜେ ଫିଜେ ଏ ଯାକ କରିକି ନାଇଁ।
ନାଇଁ, କିଛି ହଉ, ଠିକ ଅଛି।
ହଁ।
ହେଲେ ଭକ୍ତି ଭାବ ଟିକେ ରହିବାର ଅଛି ନା।
ଭକ୍ତି ଭାବ କରିକି ଆମେ ଓମ୍ ନମ ଶିବାୟ ପାଟିରେ କରି କରି ଯିବା।
ହେଲେ ଚାଟା?
ହଁ, ଚାଟା ଆଣି ଦଉଛି ମୁଁ, କାହିଁକି ଶେଷରେ ଚାହାଟା ସେଇଠି ଆଗେ ରହିଯାଉଛ?
ହେଲା ତ ଡିସାଇଡ।
ବସେଇଛି ତ ବୋଲି କହିଲି ତ, ଆଣି ଦଉଛି।
ହଁ।
ହଉ, ହେଲେ ପିତ୍ତଳ ଢାଳ ଧରିବା ଯିବା। ତମେ ମୁଁ ଅଧ ବାଟ ଧରିଦେବି।
ହଁ, ମୁଁ ଅଧା ଆମେ ଦି ଜଣ ଗୋଟେ ଏକା।
ତମେ ଅଧ ବାଟ ଧରିଦବ। ହଁ, ଆମେ ଦି ଜଣ ଗୋଟେ ଏକା। ଆମେ ଜଣ ପାଇଁ ଦି ଜଣ, ତମେ ଡାକିବ ମୋ ପାଇଁ, ମୁଁ ଡାକି ତମ ପାଇଁ।
ବାସ୍, ସେତିକି।
ନା କଣ?
ନାଇଁ, ସଂସାର ଲାଗି ଡାକିବା ନା। ସମସ୍ତେ ଭଲରେ ଥାଆନ୍ତୁ।
ସଂସାର ଲାଗି ଡାକିବା ନା, ସମସ୍ତଙ୍କୁ ସଂସାରର ମଙ୍ଗଳ କର।
ଯେ ସଂସାର ଲାଗି ଡାକିବୁ ଯେ ସଂସାରରେ ଥିବା ପ୍ରାଣୀମାନଙ୍କୁ ହାତ ଯୋଡ଼ିକି ଅନୁରୋଧ, ଶ୍ରାବଣ ମାସ ତ ସରି ସରି ଆସୁଛି, ଶେଷ ସୋମବାର ଅଛି। ଆଉ ଦୟା କରିକି ପ୍ଲାଷ୍ଟିକ ଢାଳ, ଏଇ ଯୋଉ ପଲିଥିନ୍ ଏସବୁ ଧରିକି ଯାଇକିରି ସେଠି ଫିଙ୍ଗିକିରି ମନ୍ଦିର ପରିବେଶକୁ କି ସେ ଏରିଆକୁ ପୁରା ଅପରିଷ୍କାର କରନ୍ତୁନି। ନିଜ ଘରକୁ ଯେମିତି ଆମେ ସଫା ରଖିବା, ମନ୍ଦିରକୁ ମଧ୍ୟ ସେମିତିକା ସଫା ରଖିବା। ଖାଲି ଶ୍ରାବଣ ମାସ ନାହିଁ, ଅଲଗା ସମୟରେ ବି ଯେକୌଣସି ମନ୍ଦିର ଗଲେ ସେ ମନ୍ଦିରରେ ଠାକୁର ରହୁଛନ୍ତି, ଠାକୁରଙ୍କ ଘର ସେଇଟା, ତାକୁ ସଫା ରଖିବା। ଯେମିତି ଆମ ଘରକୁ, ଆମ ଦେହକୁ ଆମେ ସଫା ରଖୁଛେ, ଆମ ଘରକୁ ଆମେ ସଫା ରଖୁଛେ, ସେମିତି ଠାକୁରଙ୍କ ପରିବେଶକୁ ସଫା ରଖିବା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ସେଇଟା, କର୍ତ୍ତବ୍ୟ ନାହିଁ ତ। ପ୍ଲିଜ ଆପଣମାନଙ୍କୁ ଅନୁରୋଧ, କ'ଣ?
ସଫା ସୁତୁରା ରଖିବା।
ସଫା ସୁତୁରା ରଖିବା, ପ୍ଲାଷ୍ଟିକ ଡାଳ ବ୍ୟବହାର କରିବା ନାହିଁ କିମ୍ବା ଏଇ ଯୋଉ ଜରି ଫରି ବ୍ୟବହାର କରିବା ନାହିଁ। ଯେତେ ଦୂର ପାରିବା ପରିବେଶକୁ ସଫା ରଖିବା।
ନିଜକୁ ସଚେତନ କରିକି
ନିଜ ନିଜକୁ ସଚେତନ କଲେ ଲୋକଙ୍କୁ ସଚେତନ କରିବା।
ଲୋକଙ୍କୁ ସଚେତନ କରିବା।
ଯ ଚା ଟିକେ ଆଣ।
ହଉ, ଯାଉଛି।
ଫୁଟି ଯାଇଥିବ ଚାଟା। ଓମ୍ ନମ ଶିବାୟ।